ଭାରତର ଇତିହାସ ବିଷୟରେ ଅବଗତ, କିନ୍ତୁ ଅନେକ ଜାଣିନଥିବେ ଯେ ଭାରତ ବିଶ୍ୱକୁ କେତେ ଅମୂଲ୍ୟ ସମ୍ପଦ ସବୁ ଦେଇଛି। ଆଜ୍ଞା ହଁ, ଭାରତର କିଛି ଐତିହ୍ୟ ସମ୍ପତ୍ତି ରହିଛି ଯାହା ଏବେ ଭାରତରେ ନୁହେଁ ବରଂ ବିଦେଶୀଙ୍କ କବଜାରେ ରହିଛି। ଆସନ୍ତୁ ଜାଣିବା ସେଗୁଡ଼ିକ କଣ। କୋହିନୂର। ପ୍ରାୟ ଦୀର୍ଘ 5000 ବର୍ଷ ତଳେ ଭାରତ ପାଖରେ ଥିଲା ଏହି ହୀରା। ଏହି ହୀରାକୁ ପାଇବାକୁ ସବୁ ରାଜା ମହାରାଜାଙ୍କ ମନରେ ଥିଲା ସ୍ୱପ୍ନ। ଆରବ ମୂଲ୍ୟର ଏହି ହୀରା ଏବେ ବ୍ରିଟେନର ପୂର୍ବତନ ରାଣୀ ଭିକ୍ଟୋରିଆଙ୍କ ମୁକୁଟରେ ରହିଛି। ବ୍ରିଟେନ ମ୍ୟୁଜିୟମରେ ଥିବା ଏହି ହୀରା ପ୍ରକୃତରେ କାହାର, ତାକୁ ନେଇ ଚାଲିଛି ଟଣାଓଟରା। କେବଳ ଭାରତ ନୁହେଁ, ପାକିସ୍ତାନ, ବାଂଲାଦେଶ, ଏମିତିକି ଦକ୍ଷିଣ କୋରିଆ ବି ନିଜକୁ କୋହିନୂରର ଦାବିଦାର ବୋଲି କୁହନ୍ତି। ଟିପୁ ସୁଲତାନ ମୁଦି। ମୈସୁରର ଶେଷ ରାଜା ବ୍ରିଟିଶମାନଙ୍କ ସହିତ ଲଢ଼ି ପ୍ରାଣ ହରାଇବା ପରେ ଇଂରେଜମାନେ ତାଙ୍କଠୁ ଟିପୁ ସୁଲତାନଙ୍କ ମୁଦି ଏବଂ ଖଣ୍ଡା ଛଡ଼ାଇ ନେଇଥିଲେ। ପରେ 2004 ମସିହାରେ ଭାରତୀୟ ବ୍ୟବସାୟୀ ବିଜୟ ମାଲ୍ୟା ଏହାକୁ 1.5 କୋଟି ଟଙ୍କାରେ ନିଲାମରୁ କିଣିଥିଲେ। ଫଳରେ ଖଣ୍ଡାଟି ଭାରତକୁ ଫେରିଆସିଥିଲା, କିନ୍ତୁ ତାଙ୍କ ମୁଦି ଏବେ ବି ବ୍ରିଟେନରେ ରହିଛି। ଏହି ମୁଦିରେ ଦେବନାଗରୀ ଭାଷାରେ ପ୍ରଭୁ ଶ୍ରୀରାମଙ୍କର ନାଁ ଖୋଦିତ ହୋଇଛି। ସୁଲତାନଗଞ୍ଜ ବୁଦ୍ଧ ମୂର୍ତ୍ତି। ଏହି ବୁଦ୍ଧ ପ୍ରତିମା ହେଉଛି ସମ୍ପୂର୍ଣ୍ଣ ଭାରତୀୟ ଧାତୁରେ ନିର୍ମିତ ସବୁଠୁ ବଡ଼ ପ୍ରତିମା। ଏହାର ଉଚ୍ଚତା 2 ମିଟର ଓ ଓଜନ ପ୍ରାୟ 500 କିଲୋଗ୍ରାମ। ଇଂଲଣ୍ଡର ବର୍ମିଂହାମ ମ୍ୟୁଜିୟମ ଆଣ୍ଡ ଆର୍ଟ ଗ୍ୟାଲେରୀରେ ରଖାଯାଇଛି ଏହି ମୂର୍ତ୍ତି। ଏହା ହେଉଛି ଭାରତୀୟ ମୂର୍ତ୍ତିକାରଙ୍କ ଅବିଶ୍ୱସନୀୟ ପ୍ରତିଭାର ଏକ ପରିସାକ୍ଷ୍ୟ। ପାଖାପାଖି 700 ବର୍ଷ ପର୍ଯ୍ୟନ୍ତ ମାଟି ତଳେ ପୋତି ରହିବା ପରେ 1862 ମସିହାରେ ରେଳ ନିର୍ମାଣ ସମୟରେ ବ୍ରିଟିଶ ରେଳ ଇଞ୍ଜିନିୟର ଇ.ବି. ହ୍ୟାରିସ୍ ଏହାକୁ ପାଇଥିଲେ। ସେବେଠୁ ଏହା ଇଂଲଣ୍ଡରେ ହିଁ ଅଛି। ଟିପୁ ଟାଇଗର। ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମରେ ରଖାଯାଇଥିବା ଟିପୁ ଟାଇଗର ଭାରତୀୟ କଳା ପ୍ରତି ବ୍ରିଟିଶ ଆକର୍ଷଣକୁ ଜାହିର କରେ। ଟିପୁ ସୁଲତାନଙ୍କ ପାଇଁ ନିର୍ମିତ କରାଯାଇଥିବା ଏହି ଖେଳନାକୁ ତାଙ୍କ ମୃତ୍ୟୁ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ନେଇଯାଇଥିଲା। ଏହା ଏକ ବାଦ୍ୟଯନ୍ତ୍ର, ଯାହାକୁ ବଜାଇଲେ ଏଥିରେ ଥିବା ବାଘ ବ୍ରିଟିଶ ସୈନ୍ୟକୁ କାମୁଡ଼ି ହତ୍ୟା କରିଥାଏ ଏବଂ ସୈନିକ ଛଟପଟ ହୋଇଥାଏ। ଏହା ଟିପୁ ସୁଲତାନଙ୍କ ମନରେ ବ୍ରିଟିଶମାନଙ୍କ ପ୍ରତି ଥିବା ଘୃଣାକୁ ଧ୍ୟାନରେ ରଖି ତିଆରି ହୋଇଥିଲା। ଶାହଜାହାନଙ୍କ କପ୍। ଏହି କପ୍ ମଣିପଥରରେ ତିଆରି। 1657ରେ ଏହାକୁ ବିଶେଷ ଭାବେ କଳାପ୍ରେମୀ ଶାହଜାହାନଙ୍କ ପାଇଁ ଡିଜାଇନ କରାଯାଇଥିଲା, ଯାହାକୁ 1557ର ବିଦ୍ରୋହ ପରେ କଲୋନିଆଲ ଚାର୍ଲସ ସେଟନ ଗୁଥରି ନେଇଯାଇଥିଲେ। ବର୍ତ୍ତମାନ ଏହା ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମରେ ରହିଛି। ମୟୂର ସିଂହାସନ। ଏହା ହେଉଛି ବିଭିନ୍ନ ରତ୍ନରେ ତିଆରି ହୋଇଥିବା ସବୁଠୁ ମୂଲ୍ୟବାନ ସିଂହାସନ। ଏହି ସିଂହାସନ ମୁଗଲ ସାମ୍ରାଜ୍ୟର ରାଜସିଂହାସନ, ଯାହାକୁ 1700 ଶତାବ୍ଦୀରେ ଶାହଜାହାନଙ୍କ ଦ୍ୱାରା ତିଆରି ହୋଇଥିଲା, ଯାହାକି ଲାଲକିଲ୍ଲାରେ ରହୁଥିଲା। କିନ୍ତୁ 1739ରେ ଯୁଦ୍ଧ ବିଜୟ ପୁରସ୍କାର ଭାବେ ଏହାକୁ ନେଇଯାଇଥିଲେ ପାର୍ସିଆନ ରାଜା ନେଦର ଶାହା। ବର୍ତ୍ତମାନ ଏହା କେଉଁଠି ଅଛି ତାହା କେହି ବି ଜାଣିନାହାନ୍ତି। Bureau report, Nandighosh digital.